ରାଜ୍ୟରେ ନାବାର୍ଡର ଉତ୍ତମ ପ୍ରଦର୍ଶନକୁ ପ୍ରଶଂସା। ନାବାର୍ଡ ଏହାର ବିକାଶମୂଳକ ଉଦ୍ୟମରେ ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ଅଂଶୀଦାର ହୋଇପାରିଛି। ନାବାର୍ଡର ୪୧ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଯୋଗଦେଇ ନାବାର୍ଡକୁ ପ୍ରଶଂସା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଓଡ଼ିଶାରେ ରାଜ୍ୟ ସରକାର ବ୍ୟାଙ୍କ ଏବଂ କର୍ପୋରେସନମାନଙ୍କୁ ନାବାର୍ଡର ଆର୍ଥିକ ସହାୟତା ୨୦୨୧-୨୨ ମସିହାରେ ୩୧,୭୮୬ କୋଟି ଟଙ୍କା ଛୁଇଁଛି। ୨୦୨୨-୨୩ ପାଇଁ ଧାନ ଚାଷ, ସଫଳ ସ୍ୱୟଂ ସହାୟକ ମହିଳାମାନଙ୍କ ମାଇକ୍ରୋ ଉଦ୍ୟୋଗୀ ବିକାଶ, ଏସ୍ଏଚ୍ଜିକୁ ବ୍ୟାଙ୍କ କ୍ରେଡିଟ୍ ଦ୍ୱିଗୁଣିତ କରିବା, ହସ୍ତତନ୍ତ ଏବଂ ଏଥିପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି।
ରୁରାଲ ଇକୋନୋମିକୁ କେମିତି ଡେଭଲପ୍ କରାଯାଇପାରିବ, ଆମେ ସେଥିପାଇଁ ଚେଷ୍ଟିତ ଏବଂ ଆମେ ନାବାର୍ଡ଼କୁ 6000 କୋଟି ଟଙ୍କା ଋଣ ଚଳିତ ବର୍ଷ ପାଇଁ ମାଗିଛୁ।
ସାରା ଦେଶର 60% ଲୋକେ ଚାଷୀ ଏବଂ 70% ଲୋକ ଆମ ଓଡ଼ିଶାରେ ଯେଉଁମାନେ ଏଇଭଳି ଗୋଟିଏ ପ୍ରାବଧାନର ଫାଇଦା ପାଇବେ ଏବଂ ନାବାର୍ଡ଼ ସବୁବେଳେ ଓଡ଼ିଶାର ପ୍ରଗତି ସହିତ ଯୋଡ଼ି ହେଇ ରହିବ ବୋଲି ଯେଉଁ କଥା ଦେଇଛନ୍ତି, ସେ ହେଲା ଶୁଭ ସୂଚନା।
डेयरी डेवलपमेंट, फिशरीज और गोटरी, इसी में एक एनिमल हॉस्टल मेथड में जहाँ पर एनिमल्स एक जगह पे रहेंगे और फॉरवर्ड बैकवर्ड लिंकेज देंगे, एफपीओ को उसको इन साथ इंटीग्रेट करेंगे, बैंक लोन भी दिला देंगे। ऐसा ये करने का कुछ नया सोच रहे हैं।